ହେଇଛି ମମି? ଦେଖ, ବିନା କାରଣରେ ଏମିତି ନିଷ୍ପତ୍ତି କେହି ବି ନେବେନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ଘରେ କେହି କିଛି କହିଛନ୍ତି, ତାହେଲେ ପ୍ଲିଜ୍ ମୋତେ କୁହ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ମୁଁ ଜାଣିଛି ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁନି ବିବେକ, କାହିଁକି ନା ମୋ ପ୍ରୋବ୍ଲେମ୍ ହେଉଛି ସୁନୟନା।
ମମି, ଆରେ କିଛି ତ କୁହ। ଯଦି କିଛି ନ କହିବ ମୁଁ ଜାଣିବି କେମିତି? ତା ଛଡ଼ା ମମି, ଏତେ ବଡ଼ ଡିସିସନ୍ ତମେ ଏକା ଏକା କେମିତି ନେଇଗଲ? ଆମ ଘରର ସମସ୍ତଙ୍କ କଥା, କାହା କଥା ବି ଭାବିଲନି?
ବିବେକ, ସେ ମ୍ୟାଡ଼ାମ ମୋତେ ବୃଦ୍ଧାଶ୍ରମରୁ ନେବାକୁ ଆସିଛନ୍ତି। ମୋତେ ଯେମିତି ହେଲେ ତାଙ୍କ ସାଙ୍ଗରେ ଯିବାକୁ ହବ। ପ୍ଲିଜ୍ ତୁ ମୋତେ ଅଟକେଇବାକୁ ଚେଷ୍ଟା କରନି, ମୋତେ ଯିବାକୁ ଦେ।
ଆରେ ମମି, ମୋ କଥା, ମମି, ମମି, ମୋ କଥା ଟିକେ ଶୁଣ।
ଚାଲନ୍ତୁ।
ନାଇଁ ମମି, ଆପଣ ଘର ଛାଡ଼ି ଯାଇପାରିବେନି। ଆମମାନଙ୍କ କଥା ଛାଡ଼ନ୍ତୁ, ଆପଣ ଥରୁଟିଏ ଖାଲି ବବଲୁ କଥା ଭାବନ୍ତୁ। ବବଲୁ ପାଖରେ ତା ମା ସୁଗନ୍ଧା ବି ନାହିଁ। ଆପଣ ଯଦି ଏ ଘର ଛାଡ଼ି ଚାଲିଯିବେ ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ।
ହଁ, ଏବେ ଧରା ପଡ଼ିଯାଇଛୁ। ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ।
ତୁ କ'ଣ ଚାହୁଁଛୁ ସୁନୟନା? ମୋ ସାମ୍ନାରୁ ହଟିଯା, ମୋତେ ଯିବାକୁ ଦେ, ମୋତେ ଯିବାକୁ ଦେ।
ପ୍ଲିଜ୍ ମମି, ଆପଣ ଘର ଛାଡ଼ି ଯାଉଥିବାର କାରଣ କ'ଣ ମୁଁ ବୁଝିପାରୁନି।
ହଁ ମମି, ତମେ ହଠାତ୍ ଏମିତି ଡିସିସନ୍ କ'ଣ ପାଇଁ ନେଇଛ?
ମମି, ମମି, ଦେଖ, ଆମେ କେହି ବି ବୁଝିପାରୁନୁ ତମେ କାହିଁକି ଏମିତି ହଉଛ, କାହିଁକି ଘର ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଇଛ। ମମି ପ୍ଲିଜ୍, ଦେଖ କ'ଣ ହେଇଛି ତ କୁହ ଆମକୁ।
ବୁଲବୁଲ, ତୁ ମୋ କଥାକୁ ଖରାପ ଭାବିଛୁ କି? ଏମିତି ଚାଲିଯିବାଟା ଠିକ୍ ନୁହେଁ। ଯଦି ସେମିତି ଭାବିଥାଉ ତାହେଲେ ଆମେ ବସିକି କଥା ହେବା। ଏମିତି ଚାଲିଯିବାଟା ସବୁ କଥାର ସମାଧାନ ନୁହଁ।
କୁହ ମମି, ତମେ କ'ଣ ଜେଜେମାଙ୍କ ଉପରେ ରାଗିଛ?
ନାଇଁ ବିକାଶ, ନାଇଁ ମା, ମୁଁ ଆପଣଙ୍କ ଉପରେ କାହିଁକି ରାଗିବି? ସେମିତି କଥା ନାହିଁ।
ମୁଁ ତ ମମିଙ୍କୁ କହିଛି ତାଙ୍କ ସହିତ କାହାକୁ ବି ଜଣେଇବିନି ବୋଲି, ହେଲେ ମମି କୋଉଥିପାଇଁ ଡରୁଛନ୍ତି? ନା ଇଏ ମମିଙ୍କର ଆଉ ଗୋଟେ ପ୍ଲାନ୍?
ବୁଲବୁଲ ଦେବୀ, ଆପଣ ବହୁତ ଭାଗ୍ୟବାନ। ମୁଁ ଦେଖିପାରୁଛି ଆପଣଙ୍କ ପରିବାର ଲୋକ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଆପଣଙ୍କୁ ବୃଦ୍ଧାଶ୍ରମ ଯିବାକୁ ବି ଦେଉନାହାନ୍ତି। ହେଲେ ଆମ ଆଶ୍ରମକୁ ସେଇମାନେ ଆସନ୍ତି ଯାହାଙ୍କର ସବୁକିଛି ଥାଇକି ବି କେହି ନଥାନ୍ତି। ସରି ବୁଲବୁଲ ଦେବୀ, ମୁଁ ଆମ ଆଶ୍ରମକୁ ଆପଣଙ୍କୁ ନେଇପାରିବିନି।
ମୁଁ ମୋ ମମିଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ଏବେ କହୁଛୁ ମମିକି କୁଆଡ଼େ ଯିବାକୁ ଦେବିନି, ଆଉ ସୁନୟନା ଯେତେବେଳେ ସବୁ ସତ କଥା କହିଦେବ ସେତେବେଳେ ତୁ ହିଁ ନିଜେ ମମିକୁ ଘରୁ ବାହାର କରିଦେବୁ।
ମମି।
ବିବେକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା। ମୋର ଏ ଘରେ ରହିବାକୁ ଇଚ୍ଛା ନାହିଁ। ପ୍ଲିଜ୍, ସବୁଦିନ ପାଇଁ ନହେଲେ ନାହିଁ, ମୋତେ କିଛି ଦିନ ପାଇଁ ଯିବାକୁ ଦେ।
ମମି ନାଇଁ, ମମି ନାଇଁ, ନାଇଁ ମମି ନାଇଁ।
ଯିବାକୁ ଦେ।
ଜେଜେମା, ଜେଜେମା, ତମେ କୁଆଡେ ବୁଲିବା ପାଇଁ ବାହାରିଛ କି?
ହଁ ଜେଜେମା, ମୁଁ ବି ବହୁତ ଦିନ ହେଲା ବୁଲିବାକୁ ଯାଇନି। ପ୍ଲିଜ୍ ମତେ ସାଙ୍ଗରେ ନିଅ ନା, ପ୍ଲିଜ୍ ଜେଜେମା।
ପରି, ମୁଁ ଯୋଉ ଜାଗାକୁ ଯାଉଛି ସେ ଜାଗାକୁ ଛୋଟ ପିଲାମାନେ ଯାଆନ୍ତିନି।
ପରି, ଗୁଡ଼ିଆ, ତମ ଜେଜେମା ନା କୌଣସି କାରଣ ପାଇଁ ଆମ ସମସ୍ତଙ୍କ ଉପରେ ଅଭିମାନ କରୁଛନ୍ତି। ତମମାନେ ଜେଜେମାକୁ ବୁଝାଅ, ନହେଲେ ସେ ଚାଲିଯିବେ।
ଜେଜେମା, ତମେ ଟିକେ ରାଗି ସତ, ହେଲେ ହୃଦୟରୁ ବହୁତ ଭଲ। ପ୍ଲିଜ୍ ଆମକୁ ଛାଡ଼ି ଯାଅନି।
ଜେଜେମା, ତମ ରାଗରେ ବି ଆମ ପାଇଁ ବହୁତ ଭଲ ପାଇବା ଲୁଚି ରହିଛି। ପ୍ଲିଜ ତମେ ଆମକୁ ଛାଡ଼ି ଯାଅନି, ପ୍ଲିଜ।
ଯେମିତି ମା ନଟଙ୍କି କରିବାରେ ମାହିର, ତା ଝିଅ ବି କିଛି କମ୍ ନୁହଁ।
ମମି, ଆମମାନଙ୍କ କଥା ନହେଲା ନାହିଁ, ଆଟଲିଷ୍ଟ ଗୁଡ଼ିଆ ଆଉ ପରି କଥା ତ ମାନିଯାଅ। ତାଙ୍କ କଥା ମାନିକି ତ ରହିଯାଅ ପ୍ଲିଜ୍।
ଦେଖ ବିବେକ, ତୁ ଜିଦ୍ କରନି, ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି।